ନମସ୍କାର, ଜୟ ଜଗନ୍ନାଥ। ଢିଙ୍ଗିରି ଛତୁ ଚାଷ ବିଷୟରେ ଜାଣିବା। ଅଏଷ୍ଟର ମସରୁମ୍ ବା ଢିଙ୍ଗିରି ମସରୁମ୍ର ସିଡ୍ସ। ଏଇ ପୋର୍ସନ୍ ଦେଖନ୍ତୁ, ଅଧା ହେଇଛି, ଏତିକ ହେଇନି, ଏତିକ ହେଇଯାଇଛି। ଏ 50% ହେବା ପାଇଁକି ଆପଣଙ୍କୁ ଲାଗିବ ଆଉ 7-8 ଦିନ ଲାଗିବ। 7-8 ଦିନ ପରେ ମୋର ଅଏଷ୍ଟର ମସରୁମ୍ ପଡ଼ିବା ଆରମ୍ଭ ହେଇଯିବ। ତ ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି। ତ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଧିଙ୍ଗିରି ଛତୁ ଚାଷ କରିବା ଅତି ସହଜ ଏବଂ ସରଳ। ତାକୁ ଜାଣିଥିବା ଲୋକ ହିଁ ସହଜରେ କରିପାରିବେ, ନ ଜାଣିଥିବା ଲୋକ ଯଦି କରିବେ ତ ତାଙ୍କର କିଛି ପ୍ରୋବ୍ଲେମ୍ ହେଇପାରେ। ତ ସେଇ ପ୍ରୋବ୍ଲେମ୍ ବା ସେଇ ଡାଉଟ୍କୁ କ୍ଲିୟର୍ କରିବା ପାଇଁ ଆଜିର ଏଇ ଭିଡ଼ିଓ ବନାଉଛି ମୁଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଦୟାକରି ଆପଣ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି କମେଣ୍ଟ କରନ୍ତୁ, କାରଣ ଆପଣମାନଙ୍କ କମେଣ୍ଟକୁ ନେଇକି ମୁଁ ଭିଡ଼ିଓ ବନେଇବି। ତ ଯଦି ଭିଡ଼ିଓ ଭଲ ନ ଲାଗୁଛି ଆପଣଙ୍କୁ, କେଉଁ ରୂପରେ ଭିଡ଼ିଓ କଲେ ଆପଣଙ୍କୁ ଭଲ ଲାଗିବ, ତ ସେସବୁ କମେଣ୍ଟ ମୋତେ ଲେଖନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ ନେଇ ଆସିପାରିବି। ଏବେ ଜାଣିବା କି ଧିଙ୍ଗିରି ଛତୁ ଚାଷ କରିବା ଆଗରୁ କେଉଁ କେଉଁ ଜିନିଷ ପ୍ରତି ଆମେ ଧ୍ୟାନ ଦେବାକୁ ପଡ଼ିବ, ଯେଉଁଟାକି ଧିଙ୍ଗିରି ଛତୁ ଚାଷ କରିବାକୁ ହେଲେ ଆପଣଙ୍କୁ ଭଲ ନଡ଼ା ଆପଣଙ୍କୁ ବାଛିବାକୁ ପଡ଼ିବ, ଯେଉଁଟାକି କହିବା ଆମେ ଦେଶୀ ନଡ଼ା। ଦେଶୀ ନଡ଼ା ଆପଣ ବାଛନ୍ତୁ ଏବଂ ଏଥିରେ କ'ଣ ନା ଆପଣଙ୍କର ପାଳ ଛତୁ ଭଳି ଅଧିକା ନଡ଼ା ନଷ୍ଟ ହେବ ନାହିଁ। କେବଳ କେଣ୍ଡା ଅଂଶ ବା ଚାଖେଣ୍ଡ ଅଂଶର ନଡ଼ା ଆପଣଙ୍କର ନଷ୍ଟ ହେବ, ଯେଉଁଟାକି ଆପଣ ଗାଈ ଗୋରୁକୁ ଖୁଆଇବାକୁ ଦେଇପାରିବେ। ବାକି ଅଂଶ ପୁରା ଅଂଶ ଆପଣଙ୍କର ଛତୁ ଚାଷ ପାଇଁ ଲାଗିପାରିବ। ଅଏଷ୍ଟର ମସରୁମ୍ ଚାଷ କରିବାକୁ ହେଲେ ବା ଢିଙ୍ଗିରି ଛତୁ ଚାଷ କରିବାକୁ ହେଲେ ଆପଣଙ୍କୁ ଆଖୁ ଛେଦା ବ୍ୟବହାର କରିପାରିବେ, କଟନ୍ ଯେଉଁ ଆପଣଙ୍କର ୱେଷ୍ଟ କଟନ୍ ତାକୁ ବ୍ୟବହାର କରିବେ, ୱେଷ୍ଟ ପେପର୍ ବ୍ୟବହାର କରିପାରିବେ ଏବଂ ଆପଣଙ୍କର ନଡ଼ା ବ୍ୟବହାର କରିପାରିବେ। ଆଉ କେହି କେହି ଆପଣଙ୍କର ସୋୟାବିନ୍, ଯେଉଁ ଆପଣଙ୍କର ସୋୟାବିନ୍ ତେଲ ବାହାରିଲା ପରେ ଯେଉଁ ତା'ର କଦଳା ଅଂଶ ରହୁଛି ତାକୁ ନେଇକି ମଧ୍ୟ ଢିଙ୍ଗିରି ଛତୁ ଚାଷ କରୁଛନ୍ତି। କିନ୍ତୁ ମୁଁ କହିବି ଏଥିରେ କି ଆପଣଙ୍କୁ ସହଜ ଏବଂ ସରଳ ହେବ, ଯେଉଁଟାକି କହନ୍ତି ନଡ଼ା। ନଡ଼ାକୁ ଆପଣ ନିଅନ୍ତୁ, ଯେକୌଣସି ନଡ଼ା, ଯେମିତି ସଳଖ ନଡ଼ା ହେଇଥିବା ଦରକାର, ଭଲ ନଡ଼ା ହେଇଥିବା ଦରକାର। ନଡ଼ାକୁ ନେଇକି ଆପଣ ଛତୁ ଚାଷ କରିପାରିବେ, ଢିଙ୍ଗି ଛତୁ ଚାଷ କରିପାରିବେ। ତ ନଡ଼ା ଯେତେବେଳେ ପ୍ରଥମେ ନେବେ ତାକୁ ଟିକେ ଭଲକି ଝାଡ଼ିକି ସଫା କରିଦେବେ ଏବଂ ତାପରେ 2 ଇଞ୍ଚ ବା 2.5 ଇଞ୍ଚ ଆପଣଙ୍କର ୟୁନିଫର୍ମ ଭାବରେ ଆପଣ ତାକୁ କାଟିବେ। ଯେଉଁଟାକି 2 ଇଞ୍ଚ କାଟୁଛନ୍ତି ତ 2 ଇଞ୍ଚ ହିସାବରେ କାଟନ୍ତୁ, 2.5 ଇଞ୍ଚ କାଟୁଛନ୍ତି ତ 2.5 ଇଞ୍ଚ ହିସାବରେ କାଟନ୍ତୁ। ନଡ଼ାକୁ 2ରୁ 2.5 ଇଞ୍ଚ କାଟିଲା ପରେ ତାକୁ ଆଳୁ ବରା ବା ପିଆଜ ବରାରେ ଭର୍ତ୍ତି କରିଦିଅନ୍ତୁ ଏବଂ ପିଆଜ ବରା ଟିକେ ପୁରା ମୁହଁ ପଟକୁ ଜୋରେ ରସିରେ ବାନ୍ଧି ଦିଅନ୍ତୁ ଏବଂ ତାପରେ ନେଇ ତାକୁ ଆପଣ ଟାଙ୍କିରେ ଷ୍ଟେରିଲାଇଜ୍ କରନ୍ତୁ। ତ ଏମିତି ନ କଲେ କ'ଣ ହେବ, ଯଦି ଆପଣ ସିଧାସଳଖ ଗୁଣ୍ଡ ନଡ଼ାକୁ ନେଇକି ଟାଙ୍କିରେ ଷ୍ଟେରିଲାଇଜ୍ କରୁଛନ୍ତି, ତା ଦେହରେ କ'ଣ ହେବ ନା ଆପଣଙ୍କୁ ଯେତେବେଳେ ନଡ଼ା ଛାଣିବା ପରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କାରଣ ଛୋଟ ନଡ଼ା ଆପଣ ତାକୁ କେତେ ଥର ଏମିତି କେତେ ସମୟ ଧରିକି ଏମିତି ଛାଣିବେ? ତ ଆପଣ ଯଦି ବୋରାରେ ଭର୍ତ୍ତି କରିଥିବେ ତ ଅତି ସହଜରେ ଆପଣ ତାକୁ ଛାଣି ପାରିବେ ଏବଂ ତାକୁ ଅତି ସହଜରେ ମଧ୍ୟ ସେଥିରୁ ପାଣି ନିଗିଡ଼ି ପାରିବ ଏବଂ ତାକୁ ଶୁଖାଇ ଆପଣ ମିଡ଼ିୟମ୍ ସାଇଜ୍ରେ କରି ମିଡ଼ିୟମ୍ ପରିମାଣର ମତ୍ସ୍ୟ ରଖି ତାକୁ ଆପଣ ବେଡ଼୍ ପକାଇ ପାରିବେ। ତ ଏବେ ଜାଣିବା ଯେ ଷ୍ଟେରିଲାଇଜ୍ କରିବା ପୂର୍ବରୁ କ'ଣ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ନଡ଼ାକୁ ଯେତେବେଳେ ଆଳୁ ବରାରେ ଭର୍ତ୍ତି କରୁଛନ୍ତି, ତାପରେ କ'ଣ କରିବେ, ନେଇକି ତାକୁ ଟାଙ୍କି ଭିତରେ ଭର୍ତ୍ତି କରି ଟାଙ୍କି ଭିତରେ ପୁରେଇବା ଆଗରୁ କ'ଣ କରିବେ ନା ଟାଙ୍କିରେ ଆପଣ ପାଣି ରଖିବେ। ପାଣି ଦେହରେ ଆପଣ ପରିମାଣ ଅନୁସାରେ ଚୂନ ଏବଂ ବେଭିଷ୍ଟିନ୍ ଦେବେ। ବେଭିଷ୍ଟିନ୍ ଦେଇକି ତାପରେ କ'ଣ କରିବେ ନା ଭଲକି ତାକୁ ଘାଣ୍ଟି ଦେବେ। ସେ ପାଣିକି ଘାଣ୍ଟି ଦେଲା ପରେ ତା ଦେହରେ ଆପଣ ନଡ଼ାକୁ ପକାଇବେ। ନଡ଼ାକୁ କମ୍ ସେ କମ୍ ଆପଣ 8ରୁ 10 ଘଣ୍ଟା ଭିଜାଇ ରଖିବେ। ତାପରେ ନଡ଼ାକୁ କାଢ଼ିକି ଛାଣିବେ। ଛାଣିବାର 4 ଘଣ୍ଟା ପରେ ଏଥିରେ ଗରମ ପାଣି ଆପଣ ଢାଳିବେ। ଗରମ ପାଣି ଢାଳିକି ପୁଣି 4 ଘଣ୍ଟା ତାକୁ ଛାଣିବେ। ଛାଣି ସାରିକି ତାକୁ ନେଇ କ'ଣ କରିବେ ନା ଯେଉଁ ଜାଗାରେ ଖରା, ହାଲକା ଖରା ହେଉଛି କିମ୍ବା ଛାଇ ଜାଗାରେ ଆପଣ ତାକୁ ଭଲ ପଲିଥିନ୍ ଢାଳି ପକାଇ ତା ଉପରେ ଆପଣ ଢାଳିଦେବେ। ଢାଳି ଦେଇକି ତାକୁ 50% ମଏଶ୍ଚର ଆସିବା ପର୍ଯ୍ୟନ୍ତ ତାକୁ ଆପଣ ଶୁଖାଇବେ। 50% ପାଣି କହିବା ଅର୍ଥ କ'ଣ, ଆପଣ ଯେତେବେଳେ ନଡ଼ାକୁ ପାପୁଲିରେ ଚିପିବେ ତ ପାଣି ଆପଣଙ୍କ ଥପ ଥପ ପଡ଼ିବନି, କିନ୍ତୁ ଆପଣଙ୍କ ପାପୁଲିକି ପାଣି ଲାଗୁଥିବ। ସେଇ ଅବସ୍ଥାକୁ ଆଣିବେ। ସେଇ ଅବସ୍ଥାକୁ ଆଣିଲା ପରେ ଆପଣ ତାକୁ ବେଡ଼୍ ପ୍ରସ୍ତୁତି କରିବେ। ତ ବେଡ଼୍ ପ୍ରସ୍ତୁତି କରିବା ପୂର୍ବରୁ ଜରି ଦରକାର ହୁଏ, ପଲିଥିନ୍ ଦରକାର ହୁଏ। ସେଇ ପଲିଥିନ୍ରେ ଆପଣ କ'ଣ କରିବେ ନା ଗୋଟିଏ ଦୁଇ ପଟ ତା'ର ଫାଙ୍କା ଥାଏ, ତ ଗୋଟିଏ ପଟକୁ ଆପଣ ରବର ବ୍ୟାଣ୍ଡ ଦ୍ୱାରା ବାନ୍ଧିଦେବେ। ବାନ୍ଧି ତାକୁ ପଲଟି କରିଦେବେ। ପଲଟି କରିଦେଇ ତାକୁ କ'ଣ କରିବେ ନା ଆପଣ ଭିତରେ ପ୍ରଥମେ କ'ଣ କରିବେ, ଯେଉଁ ମଞ୍ଜିଟି ଥିବ ତ ସେ 200 ଗ୍ରାମର ମଞ୍ଜି, ଇଏ ହେଉଛି ଆପଣଙ୍କର, ଇଏ ଆପଣଙ୍କର 400 ଗ୍ରାମର ମଞ୍ଜି। ତ ଏଥିରେ ଆପଣ 2ଟି ବେଡ଼୍ ପକାଇ ପାରିବେ। ଆଉ ତ ଆଠୁ ମଧ୍ୟ ଛୋଟ ସାଇଜ୍ର ମଞ୍ଜି ମିଳୁଛି, ଯେଉଁଟାକି 200 ଗ୍ରାମ। ସେଥିରେ ମଧ୍ୟ ଆପଣ କ'ଣ କରିପାରିବେ, ସେ ଗୋଟିଏ ମଞ୍ଜିକୁ ନେଇକି ଗୋଟିଏ ପଲିଥିନ୍ ବ୍ୟାଗ୍ରେ ଦେବେ ଆଉ ଗୋଟିଏ ବେଡ଼୍ ପ୍ରସ୍ତୁତ କରିବେ। ତ ପ୍ରଥମେ କ'ଣ କରିବେ ନା, ସ୍ପୋକ୍ ଦ୍ୱାରା ବା କୌଣସି ଯୋଗାଡ଼ ଦ୍ୱାରା ଆପଣ ସେ ବୋତଲ ଭିତରୁ ମଞ୍ଜିକି ବାହାର କରିବେ। ବାହାର କରିକି ଗୁଣ୍ଡ ସାଇଜ୍ ଗୁଣ୍ଡ ଗୁଣ୍ଡ କରିଦେବେ। ତାକୁ ପ୍ରଥମେ କ'ଣ କରିବେ ନା, କିଛି ଅଂଶ କିଛି ମାନେ ସେ ଯେଉଁ ମଞ୍ଜି ଆପଣ ନେଇଥିବେ 200 ଗ୍ରାମ, ତାକୁ 4 ଭାଗ କରିଦେବେ। 4 ଭାଗରୁ ଗୋଟିଏ ଭାଗରୁ ଅଧା ଭାଗ ଆପଣ ତଳେ ଦେବେ। ତଳେ ଦେଇକି ତାପରେ 6 ଇଞ୍ଚର ନଡ଼ା ଦେବେ। ତାପରେ ପୁଣି କ'ଣ କରିବେ ନା, ଯେଉଁ 3 ଭାଗ ବାକି ଥିବ, ଗୋଟେ ଭାଗ ତ ଅଧା ଭାଗ ନେଇଛନ୍ତି, ଆଉ ଅଧା ଭାଗ ଅଛି, କିନ୍ତୁ ଯେଉଁ ଆଉ 3 ଭାଗ ଥିବ, ସେ 3 ଭାଗରୁ ଗୋଟିଏ ଭାଗ ଆପଣ ମଞ୍ଜି ଦେବେ। ମଞ୍ଜିକି ଆପଣ କରେ କରେ ଦେଇପାରନ୍ତି କିମ୍ବା ଚାରିପଟ ଯାକ ଛିଞ୍ଚି ପାରନ୍ତି। ଯେକୌଣସି ଉପାୟରେ କଲେ ମଧ୍ୟ ଆପଣଙ୍କର ପ୍ରଡକ୍ସନ୍ ଆସିବ। ଏମିତି ନାହିଁ ଯେ ଖାଲି କରେ କରେ ଦେଲେ ପ୍ରଡକ୍ସନ୍ ହେବ ଆଉ ଚାରିପଟ ଛିଞ୍ଚିଲେ ପ୍ରଡକ୍ସନ୍ ହେବନି। ତ ତାକୁ ଦେଇଦେବେ। ଦେଇଦେଇ ପୁଣି 6 ଇଞ୍ଚର ନଡ଼ା ଦେବେ। ପୁଣି ତାପରେ ସେକେଣ୍ଡ ଲେୟାର ମଞ୍ଜି ଦେବେ। ପୁଣି ଥରେ 6 ଇଞ୍ଚର ନଡ଼ା ଦେବେ ଏବଂ ଥାର୍ଡ଼ ଲେୟାର ମଞ୍ଜି ଦେବେ। ସର୍ବଶେଷରେ ଆପଣ 6 ଇଞ୍ଚର ନଡ଼ା ଦେବେ ଏବଂ ଯେଉଁ ଅଧା ଭାଗ ଆପଣଙ୍କର ପ୍ରଥମ ଯେଉଁ ଅଧା ଭାଗ ମଞ୍ଜି ଥିବ, ସେ ଅଧା ଭାଗ ମଞ୍ଜିକି ଆପଣ ଉପରେ ପକାଇଦେବେ। ଉପରେ ପକାଇ ଦେଇକି ତାକୁ ଭଲକି ଟିକେ ଚାପି ଦେବେ। ଯେତେ ଜୋର ଆପଣ ଚାପିପାରିବେ, ଯେମିତିକି ଜରି ଆପଣଙ୍କର ନ ଫାଟିଯାଏ, ସେଇ ହିସାବରେ ଚାପି ଦେବେ। ଚାପି ଦେଇକି ତାକୁ ଭଲକି ଗୁଡ଼େଇକି ତା ଦେହରେ ରବର ବ୍ୟାଣ୍ଡ ବାନ୍ଧିଦେବେ। ବାନ୍ଧି ଦେଇକି ପ୍ରତି ଗ୍ୟାପ୍ରେ ଦେଖନ୍ତୁ, ପ୍ରତି 6 ଇଞ୍ଚରେ ଆପଣ ନଡ଼ା ଦେଇଛନ୍ତି, ତ ପ୍ରତି ଗ୍ୟାପ୍ରେ ଗୋଟେ ଗୋଟେ ଆପଣ ହୋଲ୍ କରିବେ। ସେ ହୋଲ୍ଟି ଅତି ବଡ଼ ନ ହେବା ଦରକାର, ଛୋଟ ଛୋଟ ହୋଲ୍ ହେବା ଦରକାର। ଯେମିତିକି ଆପଣଙ୍କୁ କହିବି ୟୁଜ୍ ଆଣ୍ଡ ଥ୍ରୋ ଯେଉଁ ପେନ୍ ଅଛି, ସେ ପେନ୍ ହିସାବରେ ଆପଣ ହୋଲ୍ କରିବେ। ଏବଂ ସେଥିରେ କ'ଣ କରିବେ ନା, ଅଳ୍ପ ପରିମାଣର ଆପଣଙ୍କର ତୁଳା ମିଳୁଛି, ତାକୁ ଆପଣ ଲଗେଇଦେବେ, ଯାହାଦ୍ୱାରା କି ସେଥିରେ ଆପଣଙ୍କର ବେଡ଼୍ ଅକ୍ସିଜେନ୍ ଏବଂ ଆପଣଙ୍କର ପବନ ନେଇପାରିବ। ଏବଂ ସେଥିରେ କ'ଣ ହେବ ନା, ପାଣି ଲାଗିଲେ ଅତି ସହଜରେ ସେ ଆପଣଙ୍କର ଯେଉଁ ତୁଳା, ସେ ତୁଳା ଆପଣ ଅତି ସହଜରେ ଭିଜିବ ନାହିଁ, ଯାହାଦ୍ୱାରା କି ଆପଣଙ୍କ ବେଡ଼୍ଟି ସୁରକ୍ଷିତ ରହିପାରିବ। ଏହିପରି ଆପଣ ବେଡ଼୍ ଗୁଡ଼ିକ ବନେଇବେ। ବେଡ଼୍ ଗୁଡ଼ିକ ବନେଇ ସାରିଲା ପରେ ତା'ର କାମ ସେତିକିରେ ସରିଯାଏନି ଆଜ୍ଞା। ଢିଙ୍ଗି ଛତୁ ଚାଷର ବେଡ଼୍ ଖାଲି ବନେଇଦେଲେ ବା ଆପଣଙ୍କର ବ୍ୟାଗ୍ ବନେଇଦେଲେ କାମ ସରିଯାଏ, ତାହେଲେ ଏଇଠୁ ଆରମ୍ଭ ହୁଏ ଆପଣଙ୍କର ପ୍ରୋସେସିଂ, ଯେଉଁଟାକି ଆପଣଙ୍କର ମେନ୍। ଏଇଠି ଆପଣ ଯଦି ଧ୍ୟାନ ନ ଦେବେ ତ ଆପଣଙ୍କର ପ୍ରଡକ୍ସନ୍ କମିଯିବ। ତାକୁ କ'ଣ କରିବେ ନା, ଗୋଟେ ଅନ୍ଧାର ଘର, ଅନ୍ଧାର ଘର କଲେ ଦେଖନ୍ତୁ, କାହା କାହାର ଆଜବେଷ୍ଟ ଘର ବା ଛାତ ଘର ଅନ୍ଧାର ଘର ଅଛି, ତ ସେମାନେ ତ ସେ ଘରକୁ ୟୁଜ୍ କରିପାରିବେ। କିନ୍ତୁ ଅନେକ ଚାଷୀ ଅଛନ୍ତି ଯେଉଁମାନଙ୍କର କି ଘର ନାହିଁ, ଅନ୍ଧାର ଘର ନାହିଁ। ତ ସେ କ'ଣ କରିବେ, ଯେଉଁ ଜାଗାରେ ଆପଣଙ୍କର ଷ୍ଟ୍ରକ୍ଚର୍ ବନେଇଛନ୍ତି ତା'ର କିଛି ଅଂଶକୁ ଆପଣ ଅନ୍ଧାର ଘର କରିବେ। କାରଣ ଅନ୍ଧାର ଘରେ ଆପଣ 15 ଦିନ ପର୍ଯ୍ୟନ୍ତ ସେ ବେଡ଼୍କୁ ରଖିବାକୁ ପଡ଼ିବ। ଏଇଟା ଆପଣଙ୍କର ବାଧ୍ୟତାମୂଳକ କି 15 ଦିନ ପର୍ଯ୍ୟନ୍ତ ଆପଣ ଅନ୍ଧାର ଘରେ ରଖିବେ। ଅନ୍ଧାର ଘରେ ରଖିବେ, କାରଣ ଅନ୍ଧାର ଘରେ ରଖିଲେ କ'ଣ ହେବ ନା, ଆପଣଙ୍କର ଯେଉଁ ମାଇସିଲିୟମ୍, ଯେଉଁ ଧିଙ୍ଗିରି ଛତୁର ଯେଉଁ ମାଇସିଲିୟମ୍, ସେ ବେଡ଼୍ ଭିତରେ ଚାରିପଟ ଯାକ ଭଲ ଭାବରେ ମାଡ଼ିପାରିବ। ଯଦି ଆପଣ ଆଲୋକ ଘରରେ କରିବେ, ଛତୁ ଅମଳ କରିବେ, କିନ୍ତୁ କମ୍, ବହୁତ କମ୍ ପରିମାଣରେ ଅମଳ କରିବେ, କାରଣ ତା'ର ମାଇସିଲିୟମ୍ ଠିକ୍ ଭାବରେ ଆପଣଙ୍କର ମାଡ଼ିବ ନାହିଁ ବେଡ଼୍ରେ। ତ ଅନ୍ଧାର ଘରେ ଆପଣ 15 ଦିନ ରଖିଲା ପରେ ତାକୁ ମାଇସିଲିୟମ୍ର 80% ହେଲା ପରେ, 15 ଦିନ ଭିତରେ 80ରୁ 90% ମାଇସିଲିୟମ୍ ମାଡ଼ିଯାଏ। ସେ 80% ମାଇସିଲିୟମ୍ ହେଲା ପରେ ଆପଣ ତାକୁ ଆଲୋକ ଘରକୁ ନେବେ। ଆଲୋକ ଘର କହିଲେ କ'ଣ, ଆପଣ ଯେଉଁ ଷ୍ଟ୍ରକ୍ଚର୍ ବନେଇଥିବେ, ଷ୍ଟ୍ରକ୍ଚର୍ ଚାରିପଟ ଯାକ ଅଖା ଦିଅନ୍ତୁ ବା ଆପଣ ଗ୍ରେନେଟ୍ ଦିଅନ୍ତୁ, ଯାହା ଦେଲେ ବି ଆପଣଙ୍କର ଚଳିବ ଏଇଠି। କାହିଁକିନା ଆପଣଙ୍କର ମଏଶ୍ଚର ବା ଯେଉଁ କୁହନ୍ତି ଆମର ହ୍ୟୁମିଡ଼ିଟି ଆଉ ଟେମ୍ପରେଚର୍ ଦୁଇଟା ଯାକ ଆପଣଙ୍କର କନଷ୍ଟାଣ୍ଟ ରହେ ବା ଭଲ ରହେ। ତେଣୁକରି ଆପଣ ଯେକୌଣସି ଘର କଲେ ଚଳିବ। ଆପଣଙ୍କର ଗ୍ରୀନେଟ୍ ଘର କଲେ ଚଳିବ କିମ୍ବା ଆପଣ ଅଖା ଦ୍ୱାରା ଘର କଲେ ମଧ୍ୟ ଚଳିବ। କିନ୍ତୁ ଏଇଥିପାଇଁ ଆମେ ଗ୍ରୀନେଟ୍ ବା ଅଖା ଦ୍ୱାରା ଘର କରୁଛେ, ଯଦି ବାଇଚାନ୍ସ ଆପଣଙ୍କର କୌଣସି କାରଣବଶତଃ ହ୍ୟୁମିଡ଼ିଟି କମିଯାଏ, ତ ଆପଣଙ୍କର ସେଇ ଅଖା ବା ଗ୍ରୀନେଟ୍ରେ ପାଣି ଆପଣ ସ୍ପ୍ରେ କରିକି ଷ୍ଟ୍ରକ୍ଚର ଭିତରର ହ୍ୟୁମିଡ଼ିଟିକି ଆପଣ ମେଣ୍ଟେନ୍ କରିପାରିବେ। ସେଇଥିପାଇଁ ଆପଣଙ୍କର ଚାରିପଟ ଯାକ ଆପଣ ଦେବେ କ'ଣ, ଗ୍ରୀନେଟ୍। ଏହାପରେ କ'ଣ କରିବେ, ଉପରେ ଆପଣ ଦେଇଥିବେ କଳା ପଲିଥିନ୍ ଉପରେ, କାହିଁକିନା ଏଇଟା ବହୁତ ଛାଇ ଜାଗାରେ ହୁଏ ଏବଂ ଥଣ୍ଡା ଜାଗାରେ ହୁଏ। ଯେହେତୁ ଆପଣ ନଭେମ୍ବରଠୁ ନେଇ ବା ଅକ୍ଟୋବରଠୁ ନେଇ ଆପଣ ଫେବୃଆରୀ ପର୍ଯ୍ୟନ୍ତ ଢିଙ୍ଗି ଛତୁ ଚାଷ କରିବେ, ଶୀତ ଦିନରେ କରାଯାଏ ଢିଙ୍ଗି ଛତୁ ଚାଷ, ତା'ର ଟେମ୍ପରେଚର୍ ବହୁତ କମ୍ ଦରକାର। ଟେମ୍ପରେଚର୍ ଏହାର 15 ଡିଗ୍ରୀରୁ 25 ଡିଗ୍ରୀ ଟେମ୍ପରେଚର୍ ଏଇ ଛତୁ ଚାଷ ହୋଇଥାଏ। ଅତି ବେଶୀରେ 30 ଡିଗ୍ରୀ ପର୍ଯ୍ୟନ୍ତ ଆପଣ ନେଇପାରିବେ, କିନ୍ତୁ 30 ଡିଗ୍ରୀ ଯଦି ନେଇଯିବେ ତ ହ୍ୟୁମିଡ଼ିଟି ଆପଣଙ୍କର କମିଯିବ। ତ ହ୍ୟୁମିଡ଼ିଟି ପାଇଁ ଆପଣଙ୍କୁ ପାଣି ସ୍ପ୍ରେ କରିବାକୁ ପଡ଼ିବ। ସେଇଥିପାଇଁ ଆପଣ ଯଦି 30 ଡିଗ୍ରୀ ଟେମ୍ପରେଚର୍ ହୋଇଯାଏ, ତ ଆପଣ ଅଖା ବା ଯେଉଁ ଗ୍ରୀନେଟ୍ ମାରିଥିବେ ସେଥିରେ ଆପଣ ପାଣି ସ୍ପ୍ରେ କରିକି ଷ୍ଟ୍ରକ୍ଚରର ହ୍ୟୁମିଡ଼ିଟିକି ଆପଣ କଣ୍ଟ୍ରୋଲ କରିପାରିବେ। ତଳେ ବାଲି ପକାଇଥିବେ, ତଳେ ମଧ୍ୟ ବାଲି ପକାଇ ବାଲିକି ସ୍ପ୍ରେ କରୁଥିବେ ପାଣି। ପ୍ରତ୍ୟେକ ଦିନ ପାଣି ସ୍ପ୍ରେ କରିବାକୁ ପଡ଼ିବ, କାରଣ ତରଳ ହ୍ୟୁମିଡ଼ିଟି ରହିଲେ ଆପଣଙ୍କ ଇମ୍ୟୁନିଟି ରହିବ। ଏହା ଗଲା ଆପଣଙ୍କର ପ୍ରୋସେସିଂ। ଏହାପରେ 20ରୁ 21 ଦିନ ଭିତରେ ଆପଣଙ୍କର ଯେଉଁ ବ୍ୟାଗରୁ ଛତୁର ଅଙ୍କୁରୋଦ୍ଗମ ହେବ ବା ଛତୁର ଛୋଟ ଛୋଟ ପିନ୍ ଆସିବ। ସେ ପିନ୍, ଏହା ଏଇ ଯେଉଁ ପିନ୍, ଢିଙ୍ଗି ଛତୁର ପିନ୍ ଏକାଥରେ ଗୁଚ୍ଛା ଭଳିଆ ବା ଫୁଲ ଭଳିଆ ଫୁଟିବ। ଏହା ଗୋଟେ ଏକକାଳୀନ ଗୋଟେ ଗୋଟେ ଗୁଚ୍ଛାରେ 25ରୁ 30ଟା ଲେଖା ଛତୁ ଆସିବ। ଏ ପାଳ ଛତୁ ଭଳି ଗୋଟେ ଗୋଟେ ଆସିବନି, ଏହା ପୁରା ଗୁଚ୍ଛା ଗୁଚ୍ଛା ହେଇ 20ରୁ 25ଟା ଲେଖା ଗୋଟେ ଗୋଟେ ଜାଗାରୁ ଆପଣଙ୍କର ଛତୁ ଆସିବ। ତେଣୁ ସବୁବେଳେ ମନେ ରଖିଥିବେ, ଛତୁ ସମ୍ପୂର୍ଣ୍ଣ ହେଲା ପରେ କେବେ ବି ପାଣି ସ୍ପ୍ରେ କରିବେନି। ଛତୁର ବାଳକ ଅବସ୍ଥା ବା ଅଙ୍କୁରୋଦ୍ଗମ ଅବସ୍ଥାରେ ଆପଣ ତାକୁ ପାଣି ସ୍ପ୍ରେ କରିବେ। ଯେତିକି ଆପଣଙ୍କର ପାଣି ଦରକାର ବେଡ଼, ସେତିକି ପାଣି ସ୍ପ୍ରେ କରିବେ। ଆଉ ଯଦି ଆପଣଙ୍କର ବେଶୀ ଶୁଖିଯାଉଛି ବେଡ଼, ଦିନକୁ ଥରେ ଲେଖା ପାଣି ସ୍ପ୍ରେ କରନ୍ତୁ ଏବଂ ବେଡ଼୍ ଟିକେ ଆପଣ ସଠିକ୍ ଭାବରେ ମେଣ୍ଟେନ୍ କରନ୍ତୁ। ଏହା ଗଲା ଆପଣଙ୍କର ବେଡ଼୍ କେମିତି ଆପଣ ଯତ୍ନ ନେବେ। ତାପରେ ଆସିବା କେମିତି ଆମେ ଛତୁ ତୋଳିବା। ଦେଖନ୍ତୁ, ଛତୁ ଯେତେବେଳେ ଆପଣଙ୍କର ବା ଆପଣଙ୍କର ମସରୁମ୍ ଯେତେବେଳେ ଆପଣଙ୍କର ପୁରା ତୋଳିବା ଅବସ୍ଥାକୁ ବା ବିକ୍ରି ଅବସ୍ଥାକୁ ପଳେଇ ଆସେ, ତ ଏକାଥରେ ଆପଣ ତାକୁ ଟାଣିକି କେବେ ବି ତୋଳିବେ ନାହିଁ। ତାକୁ ଟୁଇଷ୍ଟ ବା ଆପଣ ତାକୁ ଟିକେ ମୋଡ଼ି ମୋଡ଼ିକି ଆଗ ପଛ ମୋଡ଼ିବେ, ତାପରେ ଯାଇ ତାକୁ ତୋଳିବେ। ତ ଅଟୋମେଟିକ୍ ମୋଡ଼ିଲା ପରେ ଆପଣଙ୍କର ସେ ଗୋଛାଟି ଆପଣଙ୍କ ହାତକୁ ପଳେଇ ଆସିବ, ଯେଉଁଟାକି ଆପଣ ତାକୁ ସଂଗ୍ରହ କରିକି ମାର୍କେଟରେ ବିକ୍ରି କରିବେ। ଏଇଭଳି ଭାବରେ ଆପଣ ଛତୁକୁ ଅମଳ କରିବେ। ଯଦି ଆପଣ ଏକାଥରକେ ଛତୁଟିକୁ ଟାଣି ଦେଉଛନ୍ତି, ତ ଭିତରେ ଥିବା ମାଇସିଲିୟମ୍ ଆପଣଙ୍କର ଖରାପ ହେଇଯିବ, ଯଦ୍ୱାରା କି ଆପଣଙ୍କ ଛତୁ ଅମଳରେ ଘାଟା ଘଟିବ ବା ଆପଣଙ୍କର ଛତୁ ଅମଳ କମିଯିବ। ତ ସେଇ ହିସାବରେ ଆପଣ କ'ଣ କରିବେ ନା, ଯେତେବେଳେ ଛତୁ ଟିକେ ତୋଳିବେ, ହାଲକା ଭାବରେ ଟୁଇଷ୍ଟ କରିଦେବେ। ସେଇଟା ମୁଁ ଦେଖେଇବି, ବିଗତ ଭିଡ଼ିଓ ଦେଖିବି କେମିତି ତୋଳାଯାଏ, ସେଇଟା ମୁଁ ଦେଖେଇବି ଆପଣଙ୍କୁ। ଖାଲି ମୁଁ କହିଦେଉଛି ଥିଓରି ଆକାରରେ କେମିତି ଆପଣ କ'ଣ କରିବେ ବୋଲି। ତ ଆପଣ ତାକୁ ଟୁଇଷ୍ଟ କରିକି ବା ଏପଟ ସେପଟ କରିକି ତାକୁ ତୋଳିବେ। ତୋଳି ସାରିକି ତାକୁ ମାର୍କେଟ ନେଇ ବିକ୍ରି କରିବେ। ସବୁଠୁ ବଡ଼ କଥା ହେଲା ଏଥିରେ କି ଆପଣ ଯଦି ମାର୍କେଟ ବିଷୟରେ ଜାଣିନାହାନ୍ତି, ତ ଆପଣଙ୍କର ମାନେ ଆପଣଙ୍କର ଲସ୍ ହେବ, ଆପଣଙ୍କ ପ୍ରଫିଟ୍ ହେଇପାରିବ ନାହିଁ। ପ୍ରଥମେ ମାର୍କେଟକୁ ସର୍ଭେ କରନ୍ତୁ କି ମାର୍କେଟରେ ଆପଣଙ୍କ ଢିଙ୍ଗି ଛତୁ ବେପାର ହେଇପାରିବ କି ନାହିଁ। ଯଦି ଢିଙ୍ଗି ଛତୁ ବେପାର ହେଇପାରିବନି, ତ କୌଣସି ଜାଗାରେ ଯଦି ଢିଙ୍ଗି ଛତୁ ବେପାର ହେଉଛି, ତ ସେ ଜାଗାକୁ ଯାଆନ୍ତୁ, ସେଠିକାର ମାର୍କେଟକୁ ସର୍ଭେ କରନ୍ତୁ, ତାପରେ ଛତୁ ଚାଷ କରିକି ଲାଭବାନ ହୁଅନ୍ତୁ। ଆଜିର ଭିଡ଼ିଓରେ ମୋତେ ଏତିକି ଜଣାଇବାର ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ।